ନୂଆପଡା ବିଡ଼ିଓଙ୍କୁ ଆକ୍ରମଣ। ବିଡିଓ ରୋହିତ ଭୋଇଙ୍କୁ ମାଡ଼ ହୋଇଥିବା ନେଇ ନୂଆପଡା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ନୂଆପଡା ପୋଲିସ ଏକ ମାମଲା ରୁଜୁ କରି ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବ୍ଲକ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଦର ବ୍ଲକ ଭଇଁସାଟାଲ ପଞ୍ଚାୟତର ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିବାଦ ଲାଗି ରହିଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ପ୍ରତିଦିନ ପରି ଆଜି ଦିନ 10ଟାରେ ବିଡିଓ ରୋହିତ ଭୋଇ ବ୍ଲକ ଅଫିସ ପହଞ୍ଚିଥିବା ବେଳେ ଏହି ସମୟରେ ଜଣେ ଯୁବକ ଅତର୍କିତ ଭାବେ ବିଡିଓଙ୍କୁ ଆକ୍ରମଣ କରି ମାଡ଼ ମାରି ଫେରାର ହୋଇଯାଇଛି। ଅନ୍ୟପଟେ ଦୋଷୀକୁ ଶୀଘ୍ର ଗିରଫ ଦାବିରେ ବ୍ଲକର ସମସ୍ତ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ପୁଣି ଥରେ ଆଉ ଏକ ବିଡିଓଙ୍କୁ ମାଡ଼, ଆଉ ଜଣେ ବିଡିଓ ଆକ୍ରମଣର ଶିକାର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଦେଖିଥିଲେ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଏବେ ନୂଆପଡ଼ା ଜିଲ୍ଲାରେ ସେଭଳି ଏକ ଘଟଣା ସାମ୍ନାକୁ ଆସିଛି। ନୂଆପଡ଼ା ବିଡ଼ିଓଙ୍କୁ ଆକ୍ରମଣ କରାଯାଇଛି। ବିଡିଓ ରୋହିତ ଭୋଇଙ୍କୁ ମାଡ଼ ହୋଇଥିବା ନେଇ ନୂଆପଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ନୂଆପଡ଼ା ପୋଲିସ ଏକ ମାମଲା ରୁଜୁ କରି ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବ୍ଲକ ଅଫିସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ବିଡିଓଙ୍କୁ ଆକ୍ରମଣ କଲା, ୟା ପଛରେ କ'ଣ ରହିଛି କାରଣ, କାହିଁକି ଆକ୍ରମଣ କଲା, ଏ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। ଆଦିତ୍ୟ ମହାଉତି ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଦିତ୍ୟ, ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଯେଉଁମାନେ ଧାରଣାରେ ବସିଛନ୍ତି, ଜିଲ୍ଲା ପରିଷଦ ସଭ୍ୟ କୁହନ୍ତୁ, ସରପଞ୍ଚ କୁହନ୍ତୁ, ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସ୍ଥଳରେ କ'ଣ ଆସୁଛି?
ହଁ ବିକ୍ରମ, ନୂଆପଡା ଜିଲ୍ଲା ଯୋଉ ନୂଆପଡା ବ୍ଲକରେ କାର୍ଯ୍ୟରତ ଅଛନ୍ତି ରୋହିତ ଭୋଇ, ଆଉ ଆଜି ନିଜ କାର୍ଯ୍ୟାଳୟକୁ ଯାଇଥିବା ସମୟରେ ଏକ ବ୍ୟକ୍ତି ଆସି ତାଙ୍କ ସହିତ ଯୁକ୍ତିତର୍କ କରି ହଠାତ୍ ମାଡ଼ ମାରିଥିଲା ଓ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତ ବିଡିଓ ଯାହା ରୋହିତ ଭୋଇ ନୂଆପଡା ଥାନାରେ ଅଭିଯୋଗ କରିଛନ୍ତି, ତ ସେଇ ବ୍ଲକର ଭଇଁସାଟାଲ ପଞ୍ଚାୟତ ଯୋଉ ଅଛି, ସେ ପଞ୍ଚାୟତରେ ଏକ କାର୍ଯ୍ୟ ଚାଲୁଥିଲା, ସେ କାର୍ଯ୍ୟକୁ ନେଇ ବିବାଦ ଲାଗି ରହିଥିଲା, ସେ ବିବାଦକୁ ନେଇ ଏ ମାରପିଟଟା ହୋଇଥିବା ଯାହା ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ନୂଆପଡା ବ୍ଲକକୁ ଏସଡିପିଓ, ନୂଆପଡା ଏସଡିପିଓ ପହଞ୍ଚିଛନ୍ତି, ତଦନ୍ତ ଚାଲିଛି। ତ କିଏ ମାଡ଼ ମାରିଥିଲା ଆଉ ଫେରାର ହୋଇଛି ତାହା ଏପର୍ଯ୍ୟନ୍ତ ଜଣା ପଡିନି। ଘଟଣାସ୍ଥଳରେ ତଦନ୍ତ ଚାଲିଛି, ତଦନ୍ତ କଲା ପରେ ଜଣା ପଡିବ, କାରଣ ଯୋଉ ବ୍ୟକ୍ତିଟି ମାଡ଼ ମାରିଛି ସେ ଫେରାର ହେଇଯାଇଛି, ଯାହା ପୋଲିସ ସୂଚନା ଦେଇଛି। ବିକ୍ରମ।
ଆଜ୍ଞା, ଯେଉଁ ବ୍ୟକ୍ତି ଆକ୍ରମଣ କରିଥିଲା ବା ବିଡ଼ିଓଙ୍କୁ ମାଡ଼ ମାରିଥିଲା ସେ ଫେରାର ହୋଇଯାଇଛି, କିନ୍ତୁ ତାକୁ ଚିହ୍ନଟ କରାଗଲାଣି କି କିଏ ସେ ବ୍ୟକ୍ତି, ତାଙ୍କ ଘର କେଉଁଠି, ସେହି ଅଞ୍ଚଳର ସେ ବ୍ୟକ୍ତି ନା ବାହାର ଅଞ୍ଚଳର, ଏ ନେଇ ପୋଲିସ କିଛି ପ୍ରତିକ୍ରିୟା ଦେଉଛି କି?
ଯାହା ଜଣାପଡ଼ିଛି ବିକ୍ରମ, ଭଇଁସାଟାଲ ପଞ୍ଚାୟତର ସେ ବ୍ୟକ୍ତି ଜଣକ ବୋଲି ଯାହା ଜଣାପଡ଼ିଛି, କିନ୍ତୁ କେଉଁ ବ୍ୟକ୍ତି ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କରୁଛି, ତଦନ୍ତ କଲା ପରେ ସମ୍ପୂର୍ଣ୍ଣ ଯାହା ଜଣାପଡ଼ିବ। ଆଉ ଯାହା ଭଇଁସାଟାଲ ପଞ୍ଚାୟତର ଏକ କାର୍ଯ୍ୟକୁ ନେଇ ଘଟଣାଟି ଆସିଛି ବୋଲି ଯାହା ଜଣାପଡ଼ିଛି, ତ କେଉଁ କାର୍ଯ୍ୟକୁ ନେଇ କଣ ବିବାଦ ଲାଗି ରହିଥିଲା ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ତଦନ୍ତ ପରେ। ପୋଲିସ
ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ଏ ଯେଉଁ ବିବାଦ ଲାଗି ରହିଥିଲା, ଯେଉଁ କଥା କୁହାଯାଉଛି, ଯେଉଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏ ଯେଉଁମାନେ ବସିଛନ୍ତି ଆନ୍ଦୋଳନରେ, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ସେମାନେ ଗୋଟିଏ ଦାବି କରିଛନ୍ତି ବିକ୍ରମ, ଯେହେତୁ ବିଡିଓଙ୍କୁ ମାଡ଼ ମରାଯାଇଛି ତ ଏହାକୁ ନିନ୍ଦା କରିଛନ୍ତି ଓ ଘଟଣା ତଦନ୍ତ କରି ଯୋଉ ଅଭିଯୁକ୍ତ ଅଛି ତାର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଧାରଣାରେ ବସିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି, ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ କେଉଁ କାରଣରୁ ଏହା ଘଟଣା ଘଟିଲା, ପଞ୍ଚାୟତ କାର୍ଯ୍ୟାଳୟ ଯଦି କାର୍ଯ୍ୟକୁ ନେଇ ହେଇଛି ନା ଅନ୍ୟ କଣ ହେଇଛି, ତାହା କେଉଁ କାର୍ଯ୍ୟକୁ ନେଇ ହେଇଛି, ଘଟଣା ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ଯାହା ଜଣାପଡ଼ିବ। ବିକ୍ରମ।
ତାପରେ କେନ୍ଦ୍ରାପଡ଼ା ପରେ ପୁଣି ନୂଆପଡ଼ା ଜିଲ୍ଲାରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିଡ଼ିଓଙ୍କୁ ଆକ୍ରମଣ। ଯେତେବେଳେ ବିଡ଼ିଓ ବ୍ଲକ ଅଫିସରେ ପହଞ୍ଚିଥିଲେ ପୂର୍ବାହ୍ନ 10ଟାରେ, ସେତେବେଳେ ଜଣେ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲା। ଏ ଆକ୍ରମଣ ପଛର କାରଣ କ'ଣ, କାହିଁକି ବିଡ଼ିଓଙ୍କୁ ଆକ୍ରମଣ କରାଗଲା? ଯେଉଁ କଥା କୁହାଯାଉଛି ଯେ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ଯେଉଁ ବିବାଦ ଥିଲା, ସେ ବିବାଦରୁ ହିଁ ଏଭଳି ଆକ୍ରମଣ କରାଯାଇଛି। ତ ଜଣେ ସରକାରୀ ଅଫିସରଙ୍କୁ ଏଭଳି ଭାବରେ ତାଙ୍କର କର୍ମକ୍ଷେତ୍ରରେ ମାଡ଼ ମାରିବା, କର୍ମସ୍ଥଳୀରେ ମାଡ଼ ମାରିବା ଏବଂ ଆକ୍ରମଣ କରିବା, ନିଶ୍ଚିତ ଭାବରେ ଯେତେବେଳେ ପଞ୍ଚାୟତର ସରପଞ୍ଚମାନେ କୁହନ୍ତୁ, ଜିଲ୍ଲା ପରିଷଦ ସଭ୍ୟ ବା ଏପଟରେ ଯେଉଁମାନେ ପଞ୍ଚାୟତ ସ୍ତରର କର୍ମଚାରୀ ରହିଛନ୍ତି ବା ବ୍ଲକ ଅଫିସର ଯେଉଁ କର୍ମଚାରୀ ରହିଛନ୍ତି, ସମସ୍ତେ ସବୁ ସରପଞ୍ଚ ସେ ଅଞ୍ଚଳରେ ଯଦି ଆମେ ଦେଖିବା, ସମସ୍ତେ ଧାରଣାରେ ବସିଛନ୍ତି ଯେ ଯେପର୍ଯ୍ୟନ୍ତ ଆକ୍ରମଣକାରୀଙ୍କୁ ପୋଲିସ ଗିରଫ କରିନାହିଁ ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଚାଲିବ। କେତେବେଳେ ସୁଦ୍ଧା ପୋଲିସ ଆକ୍ରମଣକାରୀଙ୍କୁ ଚିହ୍ନଟ କରୁଛି, ତାଙ୍କୁ ଗିରଫ କରୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଏ ପ୍ରସଙ୍ଗରେ ଆମେ ଆପଣଙ୍କ ପାଖକୁ ଫେରିବୁ। ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଫାଷ୍ଟ ବିଷୟ।